ଅଲ ଓଡିଶା ଠିକାଦାର ସଂଘର ବକେୟା ଅର୍ଥରାଶି ପ୍ରାପ୍ୟ ନିମନ୍ତେ ଧାରଣା। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପରିସରରେ ଅଲ ଓଡିଶା ଠିକାଦାର ସଂଘର ବକେୟା ଅର୍ଥରାଶି ପ୍ରାପ୍ୟ ନିମନ୍ତେ ଧାରଣାରେ ବସି ରହି ଜେଏମ୍ଏମ୍ ବିଲ୍ ନ କରି ହଇରାଣ ଓ ଭେଦଭାବକୁ ନେଇ ଓଡ଼ିଆ ଠିକାଦାରମାନେ ସତର୍କ କରାଇଛନ୍ତି। ଅଲ ଓଡିଶା କଣ୍ଟ୍ରାକ୍ଟର୍ସ ୱେଲଫେୟାର ଆସୋସିଏସନ ଏବଂ ଅଲ ଓଡିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ଏକ ବିସ୍ତୃତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜଳଜୀବନ ମିଶନ ଅଧୀନରେ ପ୍ରାପ୍ୟ ନ ଦେବା ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ପକ୍ଷପାତପୂର୍ଣ୍ଣ କାର୍ଯ୍ୟରେ ତୁରନ୍ତ ହସ୍ତକ୍ଷେପ ଦାବି କରି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଠିକାଦାରମାନେ ଅଭିଯୋଗ କରିଛନ୍ତି ଯେ 12 ମାସରୁ ଅଧିକ ସମୟ ପୂର୍ବରୁ କାମ ସମାପ୍ତ କରିବା ସତ୍ତ୍ୱେ ସେମାନଙ୍କର ବୈଧ ଦେୟ କୌଣସି ଯଥାର୍ଥତା ବିନା ଅଟକି ରହିଛି। ଏହା ଅନେକ ଠିକାଦାରଙ୍କୁ ଆର୍ଥିକ ପତନର ଦ୍ୱାରଦେଶକୁ ଠେଲି ଦେଇଛି, ସେମାନଙ୍କୁ ଋଣ ଖିଲାପ ଏବଂ ଖୋଲା ବଜାରରେ ଅପମାନିତ କରିବାକୁ ବାଧ୍ୟ କରୁଛି। ସ୍ମାରକପତ୍ରରେ ଉଲ୍ଲେଖ୍ୟ ଜେଜେଏମ୍ କାର୍ଯ୍ୟ ସମୟସୀମା ମଧ୍ୟରେ ସମାପ୍ତ ହେବା ସତ୍ତ୍ୱେ ଏକ ବର୍ଷରୁ ଅଧିକ ସମୟ ଧରି ଚାଲୁଥିବା ଏବଂ ଶେଷ ବିଲ୍ ପରିଶୋଧ ନ କରିବା, ନଗଦ ପ୍ରବାହ ସଙ୍କଟ ଯୋଗୁଁ ସାରା ଓଡ଼ିଶାରେ ଜେଜେଏମ୍ ପ୍ରକଳ୍ପଗୁଡ଼ିକର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପିତ ଦାବିଗୁଡ଼ିକ: ଓଡ଼ିଆ ଠିକାଦାରମାନଙ୍କୁ ସମସ୍ତ ବାକି ଥିବା ଜେଜେଏମ୍ ଦେୟ ତୁରନ୍ତ ପ୍ରଦାନ କରନ୍ତୁ, ଇଓଟି ଏବଂ ବୃଦ୍ଧି ଦାବିର ମଞ୍ଜୁରୀରେ ସମାନ ଏବଂ ଅଣପାକ୍ଷିକ ବ୍ୟବହାର, ପକ୍ଷପାତପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀଙ୍କ ବିରୋଧରେ ଉତ୍ତରଦାୟିତ୍ୱ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ସମସ୍ତ ବିଚାରାଧୀନ ଦାବିର ସମୟସୀମା ମଧ୍ୟରେ ସମାଧାନ, ବୃଦ୍ଧି ଦେୟ।